ଗୋଟେ ଥର ଯଦି ତିଆରି କରିକି ରଖିବେ ଫ୍ରେଣ୍ଡସ୍, ପୁରା ମାସେ ଖାଇବେ। ଆଉ ଯଦି ଛୁଆମାନେ ଘରେ ଅଛନ୍ତି ତ ମାସକର ଜିନିଷ ଗୋଟିଏ ଦିନରେ ଖାଇକି ସାରିବେ। ଏତେ ଟେଷ୍ଟି ଆଉ ଏତେ ସଫ୍ଟ ବନିବ ଯେ ଗୋଟେ ତ ଖାଇଲେ ବିଲକୁଲ ବି ମନ ଭଲ ଲାଗିବନି, 5ରୁ 6 ପିସ୍ ତ ନିହାତି ଖାଇଦେବେ। ହେଲେ ଏଇ ଚକ୍ରି ମୁଡ଼ିକି ଯେଉଁ ଅଛି, ବନେଇବାଟା ପୁରା ସହଜ ଆଉ ଦୋକାନ ମୁଡ଼କି ଠାରୁ ଏଇ ମୁଡ଼କିଟା ଅଧିକ ଟେଷ୍ଟି ଆଉ ବନେଇବା ଷ୍ଟାଇଲଟା ବି ପୁରା ଅଲଗା ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ରେସିପି ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେବେ ବି ଆମର ଭିଡ଼ିଓ ଅପଲୋଡ଼ ହେବ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆସନ୍ତୁ ଦେଖିବା ଏଇ ଚକ୍ରି ମୁଡ଼କି କେମିତି ତିଆରି କରାଯାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ ମାପିକି ଭାଗ ମାପଟା ପୁରା ପରଫେକ୍ଟ ରଖିବେ। ମୁଁ ଏଇଠି ଗୋଟେ କପ୍ ବେସନ ଦେଇଛି। ସାଙ୍ଗରେ ଏଇଠି ଗୋଟେ ଚୁଟକି ହେଙ୍ଗୁ ଆମେ ଦେବା। ବେସନ ଜିନିଷ ନା, ସେଇଥିପାଇଁ ହେଙ୍ଗୁ ଅଳ୍ପ ଟିକେ ଦେବା ନିହାତି ଜରୁରୀ। ଆଉ ଏଇଠି ଆମେ ଦେବା ଅଧା ଚାମଚ ଅଜୱାଇନ୍, ସାଙ୍ଗରେ ଦେବା ସେଇ କପ୍ରେ ମାପିକି ଅଧା କପ୍ ଚାଉଳ ଚୁନା। ଗୋଟେ କପ୍ ବେସନ ପାଇଁ ଅଧା କପ୍ ଚାଉଳ ଚୁନା। ସାଙ୍ଗରେ ଏଇଠି ଆମେ ଦେବା ଅଧା କପ୍ କର୍ଣ୍ଣଫ୍ଲୋର୍। ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ଯଦି ନାହିଁ ତ ଚାଉଳ ଚୁନା ଅଧିକ ଟିକେ ଦେଇପାରିବେ। ତାପରେ ଏଇଠି ଆମେ ଦେବା 2-3 ଚାମଚ ତେଲ। ତେଲ ଦେଇସାରିଲା ପରେ ୟାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଗ୍ରାଇଣ୍ଡିଙ୍ଗ କରିଦେଲେ 2-3 ମିନିଟ୍ ପର୍ଯ୍ୟନ୍ତ ତ ଆମର ଯେଉଁ ଖାସ୍ତା ଯେଉଁ ଅଛି, ସେଇଟା ଅଟୋମେଟିକ୍ ଖାସ୍ତା ହେଇଯିବ। ତ ଏଇଠି ଆମେ କ'ଣ କରିବା? ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏଇ ବେସନଟାକୁ ଭଲସେ ଆମେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିଦେଲା ମାତ୍ରେ ଆମକୁ ବେଶୀ ସମୟ ହାତରେ ବିଲକୁଲ ବି ଚକୁଡ଼ିବା ପାଇଁ ପଡ଼ିବନି। ଗ୍ରାଇଣ୍ଡିଙ୍ଗ କରିଦେଲେ ସଫ୍ଟ ବି ହେବ ଆଉ ଖାସ୍ତା ବି ପୁରା ପରଫେକ୍ଟ ହେବ। ତ ଏଇଠି ଆମେ ବଢ଼ିଆ ସେ ଗୋଳେଇ ଦେଲା ପରେ ଲୁଣ ଦେଇକି ଏଇଠି ଆମେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଗୋଟେ ପତଳା, ନା ବେଶୀ ପତଳା ନା ବେଶୀ ମୋଟା, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ଆପଣ ସେମିତି କରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଚକୁଟିକି ରେଡ଼ି କରିବା। ଏଇଠି ଆପଣମାନେ ଭାବି ପାରୁଥିବେ ଯେ ବ୍ୟାଟରଟା ପୁରା ପାଣିଆ ହେଇଯାଇଛି ବୋଲି, କିନ୍ତୁ ଫ୍ରେଣ୍ଡସ୍, ବିଲକୁଲ ନାହିଁ। ଏଇଭଳି ଯଦି ଚକୁଡ଼ିବେ ତ ମୁଡ଼କିଟା ଯେଉଁ ରହିଲା ବିଲକୁଲ ହାର୍ଡ଼ ହେବନି, ଏକଦମ ସଫ୍ଟ ହେବ। ତ ସେଇଥିପାଇଁ ଏଇଭଳି ଚକୁଡ଼ିକି ରେଡ଼ି କରିବା ପାଇଁ ପଡ଼ିବ। ତ ଏଇଠି ଆମର ଚକଟା ସରିଲାଣି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମୁଡ଼କି ଛାଞ୍ଚ ନେଇଛି। ତ ୟାକୁ ଆମେ ପ୍ରଥମେ ତେଲରେ ଭଲସେ ୟାକୁ ଗ୍ରୀସ୍ କରିନେବା, ନହେଲେ ବେସନ ସବୁତକ ଲାଗିବ। ସାଙ୍ଗରେ ହାତରେ ବି ଟିକେ ନାକୁ ତେଲ ଏଇଠି ଆମେ ଲଗେଇ ନେବା। ଆଉ ଏଇଭଳି ଛୋଟ ଛୋଟ ବଲ୍ସ ଆମେ ଏଇଥିରୁ ଭାଙ୍ଗି ନେବା। ଯେହେତୁ ବ୍ୟାଟରଟା ଆମର ବହୁତ ହି ହାଲକା ନ ପାଣିଆ ଅଛି, ତ ଏଇଠି ବ୍ୟାଟର ଭାଙ୍ଗିବାଟା ବି ଅତି ସହଜ। ତ ଏଇଠି ଆମେ କ'ଣ କରିବା? ମୁଡ଼କି ଛାଞ୍ଚରେ ଦେଇଦେବା। ତ ଏଇଠି ଦେଖନ୍ତୁ, ଏଇଭଳିଆ ଗୁଳା କରିକି ଦେଲେ ଆମକୁ ସୁବିଧା ହେବ, ଯେମିତି ଦେଲେ ବି ସୁବିଧା ହେବ। ତ ଏତିକି ମୁଁ ଭର୍ତ୍ତି କରିଛି, ପୁରା ଭର୍ତ୍ତି କରିନି। ତ ୟାକୁ ଆମେ କଭର କରିନେବା। ତାପରେ ଏମିତି ଗୋଟେ ଜରି ନେବା। ଆପଣମାନେ ଚୁଡ଼ା ଜରି ନେଇପାରିବେ, ତେଲ ଜରି ନେଇପାରିବେ, ଅଟା ଜରି ନେଇପାରିବେ, ଯେଉଁ ଜରି ଆପଣମାନଙ୍କର ପାଖରେ ଅଛି ସେଇ ଜରି ନେଇପାରିବେ। ତାପରେ ୟାକୁ ଏମିତି ଉପରୁ ୟାକୁ କଭର କରିନେବା। ତ ଏଇ ଷ୍ଟାଇଲର ମୁଡ଼କି ଛାଞ୍ଚଟା ମୋତେ ବହୁତ ହି ପସନ୍ଦ, ତ ସେଇଥିପାଇଁ ମୁଁ ଏଇ ଛାଞ୍ଚ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଛାଞ୍ଚ ଅଛି ସେଇ ଛାଞ୍ଚରେ ଆପଣମାନେ ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବନେଇଲେ ସହଜ ହେବ, ତ ସେଇଥିପାଇଁ ମୁଁ ଏଇଟା ଦେଖାଉଛି ଏମିତି। ତ ଏଇଠି ଦେଖନ୍ତୁ, ଏଇଭଳି ଆପଣମାନେ ବାହାର କରିବେ। ତ ଏଇଠି ଆପଣମାନେ ଯଦି ବଡ଼ ଚାହିଁବେ ତ ବଡ଼ ବି ବନେଇ ପାରିବେ, ଛୋଟ ଚାହିଁବେ ତ ଛୋଟ ବି ଏଇଠି ବନେଇ ପାରିବେ। ମୁଁ ଏଇଠି କିନ୍ତୁ ମିଡ଼ିୟମ୍ ସାଇଜ୍ର ରଖିଛି ଫ୍ରେଣ୍ଡସ୍, ନା ବେଶୀ ବଡ଼ ନା ବେଶୀ ଛୋଟ। ଏଇଭଳି ବନେଇଲେ ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ବି ବହୁତ ହି ମଜା ଆସିବ। ତ ଏଇଠି ଦେଖନ୍ତୁ, ଏମିତି ସବୁତକ ବି ବନେଇ ପାରିବେ, ନହେଲେ ଏମିତି ଗୋଟେ ଡଙ୍କି ଅଛି ନା, ତ ଡଙ୍କି ଉପରେ ଏଇଭଳି ପକେଇଲେ ଆରାମସେ ଏଇଟା ତେଲରେ ବାହାରିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ତ ଯାହା ଲାଗିଲା ଜରି ଅପେକ୍ଷା ଏଇ ଡଙ୍କିରେ ବନେଇଲେ ଅତି ସହଜ। ତ ଆପଣମାନେ ବି ଯଦି ଡଙ୍କିରେ ବନେଇ ପାରିବେ ତ ବନେଇ ପାରିବେ, ନହେଲେ ଜରିରେ ଦେଇକି ବି ଆପଣମାନେ ବନେଇ ପାରିବେ। ତ ଡଙ୍କିରେ ବନେଇଲେ କ'ଣ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଗରମ ହେବା ପାଇଁ ବସା ହେଇଥିଲା, ତେଲଟା ପୁରା ଗରମ ହେଇଯାଇଛି। ତ ଏଇ ଡଙ୍କିଟା ଆମେ ଯଦି ଓହ୍ଲେଇ ଦେବା, ତ ୟାକୁ ଆମେ ଦେଖନ୍ତୁ ଏମିତି ୟାକୁ ଧୀରେ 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 ଏମିତି ହଲେଇ ଦେଲା ପରେ ଯେଉଁ ରହିଲା, ଅଟୋମେଟିକ୍ ବାହାରି ଯାଉଛି। ତ ଦେଖିଲେ ନା, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି, ମୋତେ ଡଙ୍କିରେ ବନେଇବାଟା ବହୁତ ହି ସହଜ ଲାଗିଲା। ଜରିରେ ହେଲେ ଟିକେ ନାକୁ ତେଢ଼ା ମେଢ଼ା କଡ଼ା ହେଇପାରେ। ତ ସେଇଥିପାଇଁ ଡଙ୍କିରେ ବନେଇବେ ଯଦି, ଆପଣମାନଙ୍କୁ ଯେଉଁ ସେପ୍ ଦରକାର ସେଇ ସେପ୍ରେ ବନିବ, ଆଉ ବଡ଼ କିମ୍ବା ଛୋଟ ଯେମିତି ବି ଦରକାର ସେମିତି ତିଆରି ହେବ। ତ ଏଇଠି ମୋତେ ବହୁତ ହି ସୁବିଧା ଲାଗିଲା ଡଙ୍କିରେ ବନେଇବା। ତ ଆପଣମାନଙ୍କୁ ଯେମିତି ସୁବିଧା, ଆପଣମାନେ ସେମିତି ବନେଇ ପାରିବେ। ତ ଦେଖନ୍ତୁ, ମୁଡ଼କିଟା ଆମର ପୁରା ରେଡ଼ି। ତ ସେଇଭଳିଆ ହିଁ ମୁଁ ଏଇଠି ଆହୁରି ମୁଡ଼କି ଦେଇଛି, ତ ଦେଖିପାରୁଥିବେ। ତ ମୁଡ଼କିଟାକୁ ଏପଟ ସେପଟ ଏପଟ ସେପଟ କରିକି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ କଲର୍ ଆସିଛି। ଆଉ ଦେଖିବା ପାଇଁ ବି ଯେତିକି ସୁନ୍ଦର, ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ମୁଡ଼କି ଆପଣମାନେ ପ୍ରାୟ ଖାଇଥିବେ, ସେଗୁଡ଼ାକୁ ମୁଡ଼କି ଦେଖିବେ ଟିକେ ନାକୁ ହାର୍ଡ଼ ଲାଗୁଥିବ, କିନ୍ତୁ ଏଇଭଳି ତିଆରି କରିବେ ଯଦି ମୁଡ଼କି ବିଲକୁଲ ବି ହାର୍ଡ଼ ଲାଗିବନି, ପୁରା ଖାସ୍ତା ହେଇକି ପୁରା ଟେଷ୍ଟି ବନିବ। ଆଉ ଥରେ ତିଆରି କରିକି ଆପଣମାନେ ମାସରୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ, ଖରାପ ହେବନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଡ଼କି ପୁରା ରେଡ଼ି ହେଇଯାଇଛି। ଚକରି ମୁଡ଼କି ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ସବୁ ମୁଡ଼କି ତ ନିହାତି ଥରେ ଟ୍ରାଏ କରିଥିବେ, ଏଇଭଳି ଥରେ ମୋ ଷ୍ଟାଇଲରେ ଚକରି ମୁଡ଼କି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଏଇ ରେସିପି ବହୁତ ପସନ୍ଦ ଆସିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଷ୍ଟୋର୍ ଏମିତି କରେ, ଗୋଟେ ଷ୍ଟିଲ୍ ଡବା ନେଇଯାଏ, ତାପରେ ଏଇ ମୁଡ଼କି ଗୁଡ଼ାକ ଏମିତି ସଜେଇକି ଥୋଇଦିଏ। ତ ଦେଖନ୍ତୁ, ଏଇଭଳି ଥୋଇଲେ ଦେଖିବା ପାଇଁ ବି ବହୁତ ଭଲ ଲାଗିବା ସାଙ୍ଗରେ ବେଶୀ ଦିନ ପର୍ଯ୍ୟନ୍ତ ବି ରହିବ। ଯଦି ଏମିତି ବଡ଼ ଡବାଟା ନେବେ ତ ରଖିବା ପାଇଁ ବହୁତ ଇଜି। ତ ଏମିତି ଗୋଟେ ଉପରେ ଗୋଟେ ମୁଡ଼କି ତକ ସବୁତକ ମୁଁ ସଜେଇ ସାରିଛି। ତ ୟା ଉପରେ ଆମେ କ'ଣ କରିବା, ହାଲକା ହାଲକା ଲୁଣ ଟିକେ ନାକୁ ଦେଇକି, ତାପରେ ଲଙ୍କା ଗୁଣ୍ଡ ଟିକେ ନାକୁ ଦେଇକି, ଗରମ ମସଲା ଟିକେ ନାକୁ ଦେଇକି ରଖିଲେ ମୁଡ଼କିଟା ବହୁତ ହି ବେଶୀ ଦିନ ରହିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ତ ୟାକୁ ଆମେ କଭର୍ କରିକି ଯେତେ ଦିନ ପାରିବା ସେତେ ଦିନ ରଖିପାରିବା। Thank you. ଭଲ ଲାଗିଲେ ସବସ୍କ୍ରାଇବ୍।